ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ପିଏମ୍ରେ ବଢୁଛି ଓଡ଼ିଆଙ୍କର ଦବଦବା। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି। ପୂର୍ବରୁ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅନ୍ୟ ଜଣେ ବରିଷ୍ଠ ଓଡ଼ିଆ ଆଇଏଏସ୍ ପିକେ ମିଶ୍ର। ତେଲେଙ୍ଗାନା ନାଗର କୁର୍ନୁଲରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଫସିଛନ୍ତି 6 ଶ୍ରମିକ। ଶ୍ରୀସାଇଲମ୍ ଡ୍ୟାମ୍ ଟନେଲ ନିର୍ମାଣ ତଦାରଖ ବେଳେ ଟନେଲର ଛାତ 10 ମିଟର ଭୁଶୁଡ଼ି ପଡ଼ିବାରୁ 200 ମିଟର ଯାଏଁ ଭର୍ତ୍ତି ହୋଇଛି ମାଟି। ଉଦ୍ଧାର ସ୍ଥିତି ନେଇ ତେଲେଙ୍ଗାନା ସିଏମ୍ଙ୍କ ସହିତ କଥା ହେଲେ ମୋଦି। ଓଡ଼ିଶା ମାଟିରେ ଆକାଶରୁ ଖସିବ କି ବିପଦ? ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଆଷ୍ଟ୍ରୋଏଡ୍ 2024 YR4କୁ ନେଇ ଛନକା। ଉଲ୍କାପିଣ୍ଡ ଗତିପଥରେ ଓଡ଼ିଶା ସମେତ ଭାରତର 7 ରାଜ୍ୟ। 2032ରେ କେଉଁଠି ବି ହୋଇପାରେ ଧକ୍କା, ଛାରଖାର କରିପାରେ ବଡ଼ ବଡ଼ ସହର। କାହିଁକି ରଦ୍ଦ ନହେବ କିଟ୍ର ଡିମ୍ଡ ୟୁନିଭର୍ସିଟି ଷ୍ଟେଟସ୍? ଓଡ଼ିଶାକୁ ନିନ୍ଦିତ କରିଥିବା କାଣ୍ଡ ପାଇଁ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ପୂର୍ବ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ଆହ୍ୱାନ। କହିଲେ, କ୍ୟାମ୍ପସରେ ଚାଲିଥିଲା ରେସିଜିମ୍। ଏପଟେ ତେଜୁଛି ଅଚ୍ୟୁତଙ୍କର ଗିରଫ ଦାବି। ଜମି ଦୁର୍ନୀତି ପାହାଡ଼ ଉପରେ ଛିଡ଼ା ହୋଇଛି କି କିଟ୍ ଓ କିସ୍? ସରକାରୀ ଜମି ପରେ ଜଙ୍ଗଲ ଜମି ଜବରଦଖଲ ନେଇ ଖୋଲୁଛି ଗୁମର। 2017ରେ ବାଜିଥିଲା ଏନ୍ଜିଟି ଛାଟ। ଗୃହରେ ବି ସରକାରଙ୍କର ସ୍ୱୀକାର ସତ୍ତ୍ୱେ କେମିତି ଚାଲିଥିଲା ଅଚ୍ୟୁତଙ୍କର କେଳେଙ୍କାରୀ ସାମ୍ରାଜ୍ୟ, ଦେଖିବା ରିପୋର୍ଟ। ଏବଂ ଶ୍ରୀମନ୍ଦିର ବର୍ଜ୍ୟରୁ ତିଆରି ହେବ ଜୈବିକ ସାର। ପୁରୀ ମାଳତୀ ପାଟପୁରରେ ପ୍ରସ୍ତୁତ କମ୍ପୋଷ୍ଟ ଓ ବାୟୋ ଗ୍ୟାସ୍ ପ୍ଲାଣ୍ଟ। ନଷ୍ଟ ହୋଇଯାଇଥିବା ମହାପ୍ରସାଦ, ବାସି ଫୁଲ, ତୁଳସୀ ଓ ରୋଷଘର ଆବର୍ଜନାର ହେବ ପ୍ରକ୍ରିୟାକରଣ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପିଏମ୍ଓରେ ପୁଣି ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାର ବହୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅନ୍ୟତମ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ପିକେ ମିଶ୍ର। ପିକେ ମିଶ୍ର ସେପ୍ଟେମ୍ବର 2019ରୁ ଏବେ ପର୍ଯ୍ୟନ୍ତ ପିଏମ୍ଙ୍କର ପ୍ରମୁଖ ସଚିବ ରହିଥିବା ବେଳେ ଶକ୍ତିକାନ୍ତ ଦାସ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିବେ। ଫଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇ ପ୍ରମୁଖ ସଚିବ ଭାବରେ ଦୁଇ ଓଡ଼ିଆ ଅଫିସର ଗୁରୁ ଦାୟିତ୍ୱ ତୁଲାଇବେ। ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦରେ ଥିବା ଯାଏଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବଳବତ୍ତର ରହିବ। କ୍ୟାବିନେଟ୍ ନିଯୁକ୍ତି କମିଟି ଶକ୍ତିକାନ୍ତଙ୍କ ନାଁକୁ ଅନୁମୋଦନ କରିବା ପରେ କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇଏଏସ୍ ହେଉଛନ୍ତି ଶକ୍ତିକାନ୍ତ ଦାସ। 2018ରୁ 2024 ଯାଏଁ ଦୀର୍ଘ 6 ବର୍ଷ ଧରି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ସେ କାର୍ଯ୍ୟ କରିଥିଲେ। ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବାବେଳେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା, କୋଭିଡ ମହାମାରୀ ଏବଂ ରଷିଆ ୟୁକ୍ରେନ୍ ଯୁଦ୍ଧ ଭଳି ବଡ଼ ସମସ୍ୟା ଉଭା ହୋଇଥିଲା। ଏହା ସତ୍ତ୍ୱେ ଭାରତର ଅର୍ଥନୀତି ଏବଂ ଆର୍ଥିକ ରଣନୀତିକୁ ଅକ୍ଷୁଣ୍ଣ ରଖିବାରେ ଅନ୍ୟତମ ପ୍ରମୁଖ ଭୂମିକା ତୁଲାଇଥିଲେ ଶକ୍ତିକାନ୍ତ ଦାସ। ଏହା ପୂର୍ବରୁ ମଧ୍ୟ ସେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ, ରାଜସ୍ୱ ସଚିବ ବି ରହିଥିଲେ। ବଡ଼ କଥା ହେଉଛି ଯେ ଗତବର୍ଷ ମେ ମାସରେ ସାଧାରଣ ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଓଡ଼ିଆ ଅଫିସରଙ୍କର ଦାୟିତ୍ୱ, କର୍ତ୍ତବ୍ୟନିଷ୍ଠତା ଏବଂ ସାଧୁତାକୁ ବେଶ ପ୍ରଶଂସା କରିଥିଲେ। କିଛି ଝଲକ ଆମେ ଦେଖିନେବା।
आप उड़ीसा के जो नेचुरल रिसोर्सेस हैं उसे वाकिफ़ हैं। यहाँ के जो ह्यूमन रिसोर्स टैलेंट हैं, आपके टीम में भी काफ़ी सारे उड़िया ऑफिसर्स हैं, दल में भी काफ़ी सारे योग्य नेताएं हैं। उड़ीसा को लेकर मोदी जी का विजन क्या है? आप हर बार पूर्वोदय की बात करते आ रहे हैं।
ତେଲେଙ୍ଗାନା ଟନେଲ ଭୁଶୁଡ଼ିବା ଘଟଣାରେ ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ଫସି ରହିଥିବା 6ରୁ 8 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ତେଲେଙ୍ଗାନାର ନାଗର କୁର୍ନୁଲ ଜିଲ୍ଲାରେ ଏ ବଡ଼ ଅଘଟଣ ଘଟିଛି। ଶ୍ରୀ ସାଇଲମ୍ ଡ୍ୟାମ୍ ପଛପଟ ନିର୍ମାଣାଧୀନ ଟନେଲ ନିର୍ମାଣର ତଦାରଖ କରିବାକୁ ଶ୍ରମିକମାନେ ଭିତରକୁ ଯାଇଥିଲେ ଏବଂ ଭିତରେ ଲିକ୍ କରୁଥିବା ଗୋଟିଏ ଅଂଶର ମରାମତି ଚାଲିଥିଲା।
ଠିକ୍ ଏହି ସମୟରେ ହଠାତ୍ ନିର୍ମାଣାଧୀନ ଟନେଲର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଶ୍ରମିକଙ୍କ ଭିତରୁ ପ୍ରାୟ 12 ଜଣ ଟନେଲ ଭିତରୁ ତ ବାହାରି ଆସିଥିଲେ, କିନ୍ତୁ ଅନ୍ୟ 6ରୁ 8 ଜଣ ଭିତରେ ଫସି ରହିଥିଲେ। ଟନେଲର 10 ମିଟର ଯାଏଁ ଛାତ ଭୁଶୁଡ଼ି ପଡ଼ିଥିବା ବେଳେ 200 ମିଟର ଯାଏଁ ମାଟି ଭର୍ତ୍ତି ହୋଇଯାଇଛି। ମାତ୍ର 4 ଦିନ ତଳେ ଖୋଳାଯାଇଥିବା ଏହି ଟନେଲର ଏୟାର ଚାମ୍ବର ଏବଂ କନଭେୟର ବେଲ୍ଟ ବି ଭୁଶୁଡ଼ି ପଡ଼ିଥିବାର ସୂଚନା ମିଳିଛି। ସେପଟେ ଏହି ଘଟଣା ସଂକ୍ରାନ୍ତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ସହିତ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଭରସା ବି ଦେଇଛନ୍ତି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ବିଶାଳ ଆଷ୍ଟ୍ରୋଏଡ୍ ଗ୍ରହାଣୁ ବା ଉଲ୍କାପିଣ୍ଡ 2024 YR4? 2032 ମସିହା ବେଳକୁ ଏହା ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା କରୁଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ତେବେ ଚିନ୍ତାର ବିଷୟ ହେଉଛି ଯେ ଗ୍ରହାଣୁ ଯେଉଁ ବାଟ ଦେଇ ଖସିବାର ଆଶଙ୍କା କରାଯାଉଛି, ସେ ସମ୍ଭାବ୍ୟ ଗତିପଥରେ ରହିଛି ଓଡ଼ିଶା ସମେତ ଭାରତର 7ଟି ରାଜ୍ୟ। ଯଦିଓ ଏବେଠୁ ଏହାର ପ୍ରକୃତ ଗତିପଥ ଆକଳନ କରିବା ଅସମ୍ଭବ, ତଥାପି ଏହା ଯଦି ପୃଥିବୀରେ ମାଡ଼ ହୁଏ ତେବେ ବଡ଼ ବଡ଼ ସହରକୁ ବି ଧ୍ୱଂସ କରିଦେଇପାରେ ବୋଲି କୁହାଯାଉଛି। ଚାଲନ୍ତୁ ଦେଖିବା।
ଓଡ଼ିଶାରେ ଖସିପାରେ ବିଶାଳ ଉଲ୍କାପିଣ୍ଡ, ରଚିପାରେ ପ୍ରଳୟ, ଗିଳିପାରେ ସହର। ଭାରତର 7 ରାଜ୍ୟକୁ ମହାବିପଦ ଆଶଙ୍କା। ଆଷ୍ଟ୍ରଏଡ୍ 2024 YR4, ଆକାର 130ରୁ 300 ଫୁଟ। ପୃଥିବୀରେ ଖସିବା ବେଳେ ସ୍ପିଡ୍ ରହିପାରେ ଘଣ୍ଟା ପ୍ରତି 65,000 କିଲୋମିଟର। ଏଭଳି ବିଶାଳ ଗ୍ରହାଣୁ ଯଦି ଦୈବାତ କ୍ରମେ ପୃଥିବୀ ସହ ଧକ୍କା ହୁଏ, ତେବେ ଉଦ୍ଜାନ ବୋମା ବିସ୍ଫୋରଣ ଭଳି ପ୍ରଳୟ ରଚିପାରେ, ଯାହାକି ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାଠୁ 500 ଗୁଣ ଶକ୍ତିଶାଳୀ। ତେବେ ଏହି ଗ୍ରହାଣୁ ବା ମହାକାଶରେ ଘୁରି ବୁଲୁଥିବା ବିଶାଳ ଶିଳାଖଣ୍ଡ ପୃଥିବୀର ନିକଟତର ହେବ 2032 ମସିହା ଡିସେମ୍ବର 22ରେ। ଏହା ପୃଥିବୀରେ ମାଡ଼ ହେବାର 1.5% ଆଶଙ୍କା ଥିବାରୁ ଏହାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା ସମେତ ବିଭିନ୍ନ ଦେଶର ମହାକାଶ ଗବେଷଣା ସଂସ୍ଥା ଏବଂ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ସବୁଠୁ ବଡ଼ ଚିନ୍ତାଜନକ କଥା ହେଉଛି, ଏହି ଆଷ୍ଟ୍ରଏଡ୍ର ସମ୍ଭାବ୍ୟ ଗତିପଥରେ ଆସୁଛି ଭାରତ, ଏପରିକି ଓଡ଼ିଶା ବି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ମହାରାଷ୍ଟ୍ର, ଉତ୍ତର ତେଲେଙ୍ଗାନା, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପ୍ରତି ଅଧିକ ବିପଦ ଆଶଙ୍କା ରହିଛି। ବଡ଼ ସହର ଭିତରେ ମୁମ୍ବାଇ ଓ କୋଲକାତାକୁ ରହିଛି ରିସ୍କ।
ପ୍ରାରମ୍ଭିକ ଆକଳନ ଯାହା ଦେଖାଯାଇଛି, ତାର ପୃଥିବୀ ପୃଷ୍ଠରେ ପଡ଼ିବାର ସମ୍ଭାବନା ମାତ୍ର 1%ରୁ 1.5% ରହିଛି। ଆଉ ଯଦି ସେ ପଡ଼ିବ, ଯାହା ଅନୁମାନ କରାଯାଉଛି, ତାହେଲେ ସିଏ ଆମେରିକାର କିଛି ଅଂଶ ବା ଅଧିକାଂଶ ଅଂଶ ଜଳଭାଗରେ ପଡ଼ିପାରେ, ନହେଲେ ଆଫ୍ରିକାର କିଛି ଅଂଶ ବା ଆମର ଭାରତର ବମ୍ବେରୁ କଲିକତା ଭିତରେ ଆମେ ଯଦି ଗାର ଟାଣିଦେବା, ସେଇ ଭିତରେ କେଉଁଠି ଗୋଟେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ତାର ସମ୍ଭାବନା ବହୁତ କ୍ଷୀଣ, କାରଣ 2032 ମସିହା ପୂର୍ବରୁ ତାର ସମ୍ପୂର୍ଣ୍ଣ ବିବରଣୀ ଜଣାଯାଇପାରିଥିବ। ଆଉ ଯଦି ବି ସେମିତି କିଛି ସମ୍ଭାବନା ଥାଏ ପଡ଼ିବାର, ତା ପୂର୍ବରୁ ନିଶ୍ଚିନ୍ତ ମାନେ ବୈଜ୍ଞାନିକମାନେ ତାକୁ କିପରି ମହାକାଶରେ ଧ୍ୱଂସ କରିବେ ବା ତା ଗତିପଥ ବଦଳାଇ ଦେବେ, ତାର ମଧ୍ୟ ନିଶ୍ଚିନ୍ତ ଭାବରେ ସେମାନେ ଉପାୟ ନେବେ।
ମଙ୍ଗଳ ବୃହସ୍ପତି ଗ୍ରହ ମଝିରେ ରହିଛି ଆଷ୍ଟ୍ରଏଡ୍ ବେଲ୍ଟ। ଏଥିରେ ଘୁରି ବୁଲୁଛି ଅସଂଖ୍ୟ ଛୋଟ ବଡ଼ ଗ୍ରହାଣୁ ପିଣ୍ଡ। ତେବେ ଅଧିକାଂଶ ଛୋଟ ଗ୍ରହାଣୁ ଗତିବିଧି ବଦଳାଇ ପୃଥିବୀ ଆଡ଼କୁ ଆସିଲେ ତାହା ଆମ ବାୟୁମଣ୍ଡଳ ସହ ଘର୍ଷଣ ହୋଇ ଜଳିଯାଇଥାଏ, ଯାହାକୁ ଉଲ୍କା ଆସିବା ବା ତାରା ଖସିବା କୁହାଯାଏ। ହେଲେ ଏହି କିଛି ବିଶାଳ ଗ୍ରହାଣୁ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ନହେଲେ ପୃଥିବୀ ପୃଷ୍ଠରେ ଧକ୍କା ହୁଏ। ଏହାର ଆକାର, ବେଗ ଓ ଖସିବା ସ୍ଥାନର ଜନସଂଖ୍ୟା ଉପରେ କ୍ଷୟକ୍ଷତିର ତୀବ୍ରତା ନିର୍ଭର କରେ। ତେବେ 7 ବର୍ଷରେ ପୃଥିବୀରେ ଧକ୍କା ଆଶଙ୍କା ଥିବା ଏହି ଗ୍ରହାଣୁ ଅଧିକାଂଶ ବାଟ ପ୍ରଶାନ୍ତ ମହାସାଗର ଉପରେ ଦେଇ ଗତି କରିବ। ଭାରତର ମୁମ୍ବାଇଠୁ କୋଲକାତା ଭଳି ପ୍ରମୁଖ ସହର ସହ କଲମ୍ବିଆ ବୋଗଟ ଓ ନାଇଜେରିଆର ଲାକ୍ସୋ ବି ରହିଛି ଏହାର ଗତିପଥରେ। 2023 ମସିହା ଡିସେମ୍ବର 27ରେ ଏହି ଆଷ୍ଟ୍ରଏଡ୍କୁ ଆବିଷ୍କାର କରାଯାଇଥିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ବଡ଼ ଖବର ଆପଣଙ୍କୁ ଦଉଛୁ, ମୋ ବସ୍ରେ ଲାଗିଲା ନିଆଁ। ଏପଟେ ବସ୍ର ସେନ୍ସର ଗେଟ୍ ଖୋଲି ନଥିଲା, ଯେଉଁଥିପାଇଁ ଯାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଆଉ ଝରକାର କାଚ ଭାଙ୍ଗି ବାହାରକୁ ସେମାନେ ବାହାରିଥିଲେ। ଆଜି ଜଗତପୁର ଥାନା ଅଧୀନ ବିରୂପା ବ୍ୟାରେଜ ନିକଟରେ ମୋ ବସ୍ରେ ଅଚାନକ ନିଆଁ ଲାଗିଥିଲା। ଏପଟେ ସେଇ ସମୟରେ ବସ୍ର ସେନ୍ସର ଗେଟ୍ ଲକ୍ ହୋଇଯାଇଥିଲା ଆଉ ଖୋଲି ନଥିଲା ଏବଂ ଯାହାଫଳରେ ବସ୍ ଭିତରେ ଥିବା ଯାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ଯାତ୍ରୀମାନେ ଝରକା ବାଟେ ସୁରକ୍ଷିତ ବାହାରିଥିଲେ। ବସ୍ରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲେ ବି ଯାତ୍ରୀଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ବଡ଼ ଅଘଟଣ ପୂର୍ବରୁ ଏହାକୁ ଏଡ଼ାଇ ଦିଆଯାଇପାରିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକ ବନ୍ଧୁ ଦେଖନ୍ତୁ। ମୋ ବସ୍ରେ ଏକ ତ ନିଆଁ ଲାଗିଲା ଏବଂ ସେହି ସମୟରେ ଯେଉଁ ସେନ୍ସର ଗେଟ୍ ରହିଛି ତାହା ବ୍ଲକ୍ ହୋଇଯାଇଥିଲା ବା।
ଜାମ୍ ହେଇଯାଇଥିଲା ଆଉ ଖୋଲି ନଥିଲା, ଯେଉଁଥିପାଇଁ ଯାତ୍ରୀମାନେ ଝରକା କାଚ ଭାଙ୍ଗି ସେ ଭିତରୁ ସେମାନେ ବାହାରିଥିଲେ, କାରଣ ଅଣନିଶ୍ୱାସୀ ହେଇପଡ଼ିଥିଲେ। ଏକ ତ ଧୂଆଁ ହେଉଥିଲା ପ୍ରବଳ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କେତେ ମାତ୍ରାରେ ଧୂଆଁ ଥିଲା ଏବଂ ଭିତରେ ଯେଉଁମାନେ ରହିଥିବେ ପରିସ୍ଥିତି କ'ଣ ହେଇଥିବ। ଯେତେବେଳେ ସବୁ କାଚ ଦରୱାଜା ସବୁକିଛି ବନ୍ଦ ଅଛି, ପରିସ୍ଥିତି କ'ଣ ହେଇଥିବ। ସେ ସମୟରେ କିଛି ଉପସ୍ଥିତ ବୁଦ୍ଧି ଖଟିଥିଲେ ଯାତ୍ରୀମାନେ ଏବଂ ଝରକାର କାଚ ଭାଙ୍ଗି ସେମାନେ ପଦାକୁ ଆସିଥିଲେ, ଯାହାଫଳରେ ଆମେ କହିପାରିବା ଯେ ସୌଭାଗ୍ୟବଶତଃ ଗୋଟେ ବଡ଼ ଅଘଟଣରୁ ଆମେ ବର୍ତ୍ତି ପାରିଛେ। ଫୋନ୍ ଲାଇନ୍ରେ ଆମ ସହିତ ସହଯୋଗୀ ରହୁଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେତେବେଳର ଏ ଭିଜୁଆଲ ଏବଂ ଏ ନିଆଁ ଲାଗିଲା କେମିତି?
ସୁନନ୍ଦନ, ଦେଖନ୍ତୁ, ଏ ନିଆଁ କେମିତି ଲାଗିଲା ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ଏହା ଅପରାହ୍ନ ସମୟର ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି। ଏବଂ ଠିକ ବିରୁପା ବ୍ରିଜ, ଜଗତପୁର ଥାନା ଅଞ୍ଚଳରେ ଏଇ ଘଟଣା ଘଟିଛି। ବିରୁପା ବ୍ରିଜ ଉପରେ ଘଟଣା ଘଟିଲା। ଯାହା ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ଯେ ସାଇଲେନ୍ସରରୁ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ଏହାପରେ ବୋଧହୁଏ କୋଉଠି ନିଆଁ ଲାଗିଥିଲା ଏବଂ ଏହାପରେ ହିଁ ଅଧିକ ଧୂଆଁ ବାହାରିଥିଲା। ଧୂଆଁ ବାହାରିବା ଫଳରେ ମୋ ବସରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ଡୋର ଥିଲା ସେ ଡୋରଟି ସମ୍ପୂର୍ଣ୍ଣ ଭାବେ ଲକ୍ ହେଇଯାଇଥିଲା ଏବଂ ଲକ୍ ହେଇଯିବା ଫଳରେ ଲୋକମାନେ ବାହାରକୁ ବାହାରି ପାରିନଥିଲେ ଏବଂ ତେଣୁକରି ଲୋକମାନେ ପ୍ରାଣ ବିକଳରେ ସେମାନେ ଝରକା ବାଟୁ ବାହାରିବାକୁ ଚେଷ୍ଟା କରିଥିଲେ ଏବଂ ଝରକା ବାଟେ ହିଁ ବାହାରିଥିଲେ ଏବଂ ଏକାଧିକ ଲୋକ ହଠାତ୍ ଅଣନିଶ୍ୱାସୀ ହେଇ ପଡିଥିଲେ କିଛି ସମୟ ପାଇଁ। ଏବଂ ଯେହେତୁ ବସରେ ପୁରା ଭିଡ ଥିଲା, ବସରେ ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିଲା, ତେଣୁକରି ସେମାନେ ବାହାରିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଆପଣ ସୁନନ୍ଦନ ଯାହା କହୁଥିଲେ, ସୌଭାଗ୍ୟବଶତଃ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକମାନେ। ଏବଂ ବସରୁ ସେମାନେ ବାହାରିବା ପରେ ଆଉ
କେତେ କେତେ ଯାତ୍ରୀ ଦେବାଶିଷ, ଯୋଉ ସମୟରେ ଡ୍ରାଇଭର ଏବଂ ତାଙ୍କ ସହିତ ଯୋଉ କଣ୍ଡକ୍ଟର ଯିଏ ଥାନ୍ତି ସେ ତ ଥିବେ ହିଁ, ତାଙ୍କୁ ଛାଡ଼ିଦେଲେ ଆଉ କେତେ ବ୍ୟକ୍ତି ବିଶେଷ ଟ୍ରାଭେଲ କରୁଥିଲେ ସେ ସମୟରେ?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା କହୁଛନ୍ତି ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ବୋଲି ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ପ୍ରକୃତରେ ମିଳିନି ଯେ ପ୍ରକୃତରେ କେତେ ଯାତ୍ରୀ ସେଇ ବସରେ ଥିଲେ। କିନ୍ତୁ ଆମେ ଭିଜୁଆଲସ ଯାହା ଦେଖୁଛୁ, ମହିଳା ହୁଅନ୍ତୁ ବା ଅନ୍ୟ ପୁରୁଷ ଯାତ୍ରୀ ହୁଅନ୍ତୁ, କେଉଁଭଳି ଭାବରେ ତାଙ୍କ ପ୍ରାଣ ବିକଳରେ ସେମାନେ ଝରକା ବାଟୁ ବାହାରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ସେନ୍ସର ଥିଲା ତାହା ମଧ୍ୟ ଲକ୍ ହେଇଯାଇଥିଲା, ଯୋଉ ଡୋର ସେନ୍ସର ଡୋର ଥିଲା, ସେଥିପାଇଁ ହୁଏତ ବଡ ସମସ୍ୟା ଉପୁଜିଲା ଏବଂ ସେଥିପାଇଁ ଲୋକମାନେ ବାହାରି ପାରିଲେନି ଯେହେତୁ ଡୋର ଖୋଲିଲା ନାହିଁ। ଏବଂ ଏହାପରେ ହିଁ ଲୋକମାନେ ବା ଯାତ୍ରୀମାନେ ଝରକା ବାଟୁ ବାହାରିବାକୁ ଚେଷ୍ଟା କରିଥିଲେ ଏବଂ ସୌଭାଗ୍ୟବଶତଃ ସେମାନେ ବାହାରି ଯାଇଛନ୍ତି ଏବଂ କାହାର କିଛି କ୍ଷୟକ୍ଷତି ଯଦିଓ ଘଟି ନାହିଁ, କିନ୍ତୁ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି କୁହାଯାଇପାରେ। ଏବଂ ସୁନନ୍ଦନ, ଆପଣ ଜାଣିଥିବେ କିଛି ଦିନ ପୂର୍ବେ ପ୍ରେସ୍ ଛକରେ ମଧ୍ୟ ହଠାତ୍ ମୋ ବସରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଏହା ସହିତ ସିଡିଏ ଅଞ୍ଚଳରେ ମଧ୍ୟ ମୋ ବସରେ ନିଆଁ ଲାଗିଥିଲା, ସେଠି ମଧ୍ୟ ଅଘଟଣ ଘଟିଥିଲା ଏବଂ ମୋ ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କିନ୍ତୁ ସବୁଠି ଗୋଟିଏ ବଡ କଥା ହଉଛି, ମୋ ବସରେ ବାରମ୍ବାର ଏଭଳି ଅଘଟଣ କିପରି ଘଟୁଛି, କେତେବେଳେ ନିଆଁ ଲାଗିଯାଉଛି, କେତେବେଳେ ଧୂଆଁ ବାହାରୁଛି, ଏଭଳି ବାରମ୍ବାର ଘଟଣା ଘଟୁଛି। କିନ୍ତୁ ମୋ ବସ୍ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ବାରମ୍ବାର ଯାଞ୍ଚ ହେବାର ଆବଶ୍ୟକତା ରହିଛି ବସ୍ ଗୁଡିକର, ତାହା ଯାଞ୍ଚ କରାଯାଉଛି ନା ନାହିଁ ଏବଂ ସେଗୁଡ଼ିକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ବିରୁପା ବ୍ୟାରେଜ ଉପରେ କେମିତି ମୋ ବସ୍ରେ ନିଆଁ ଲାଗିଥିଲା ସେ ଦୃଶ୍ୟ ଆପଣଙ୍କୁ ଦେଖିଥିଲୁ। ଆଉ ଗୋଟେ ବଡ଼ ଖବର ଆସୁଛି, ରାଉରକେଲାରୁ ଆସୁଛି ଏବଂ ବଡ଼ ସମ୍ବେଦନଶୀଳ। ରାଉରକେଲାରେ ଫୁଟିଛି ଗୁଳି ଏବଂ ରାଉରକେଲାରେ ଦୁର୍ବୃତ୍ତଙ୍କର ଗୁଳିମାଡ଼ର ଖବର ଆସୁଛି, ଯେଉଁଥିରେ ଯୁବକ ଗୁରୁତର ହୋଇଛନ୍ତି। ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। 2ରୁ 3 ଜଣ ଆସିଥିଲେ ଏବଂ ଗୁଳିମାଡ଼ କରିଥିବାର ଅଭିଯୋଗ ହୋଇଛି। ଯୁବକଙ୍କର ବେକରେ ଗୁଳି ବାଜିଛି ଏବଂ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବଡ଼ ଖବର ରାଉରକେଲାରୁ ଆସୁଛି, ଯେଉଁଠି ପୁଣି ଥରେ ଗୁଳି ଫୁଟିଛି। ରାଉରକେଲାରେ ଦୁର୍ବୃତ୍ତଙ୍କର ଗୁଳିମାଡ଼ର ସୂଚନା ଆସୁଛି, ଯୁବକ ଗୁରୁତର ହୋଇଛନ୍ତି। ଏଥିରେ ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। 2ରୁ 3 ଜଣ ଆସିଥିଲେ ଏବଂ ଗୁଳିମାଡ଼ କରିଥିବାର ଅଭିଯୋଗ ରହିଛି। ଯୁବକଙ୍କର ବେକରେ ଗୁଳି ବାଜିଛି ଏବଂ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ପବନ, ଏଇ ବୋଧହୁଏ 2-3 ସପ୍ତାହ ଭିତରେ ଆମେ ଏମିତି 2-3 ଥର ଦେଖା ହେଲାଣି ଟେଲିଭିଜନ ସ୍କ୍ରିନ୍ରେ, ଯୋଉଠି ଆମେ ଆଲୋଚନା କରୁଛେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଉରକେଲାରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ କାହିଁକି ଲାଗିଛି ଏବଂ କାହିଁକି ଦିନ ଦ୍ୱିପହର ହଉ, ସନ୍ଧ୍ୟା ସମୟ ହଉ, ରାତି ହଉ, ଗୁଳି ଫୁଟୁଛି, ଯେକେହି ଆସୁଛି ଯାହାକୁ ଗୁଳିମାଡ଼ କରି ଚାଲି ଯାଉଛି।
ନିଶ୍ଚିତ ସୁନନ୍ଦନ, ଆମେ କଥା ହେଉଥିଲେ, ଆଲୋଚନା କରିଥିଲେ, ଓଟିରେ ମଧ୍ୟ ଦେଖେଇଥିଲେ, କିନ୍ତୁ ସୁନନ୍ଦନ ଆପଣ ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଏ ଯେଉଁ ଜାଗାଟି, ଯେଉଁ ସ୍ପଟ୍ରେ ଗୁଳିମାଡ଼ ହେଇଛି, ଏ ହେଉଛି ଆପଣ ସେକ୍ଟର 4 ଯେଉଁ ରହିଛି ଆପଣ ପୋଷ୍ଟ ଅଫିସ୍, ସେଇ ନିକଟରେ ଆପଣ ଗୁଳିମାଡ଼ ହେଇଛି। ଆପଣ ଦେଖୁଛନ୍ତି ସେ ସବୁ ଦୃଶ୍ୟ ଯେ କାର୍ରେ ସେ ଯୁବକ ଆସିଥିଲେ, ଯାହାଙ୍କ ନାଁ ବିଜୟ ଲାକ୍ରା ବୋଲି ଜଣାପଡ଼ିଛି। ବିଜୟ ଲାକ୍ରାଙ୍କ ଏ ଗାଡ଼ିରେ ଆସିଥିଲେ ଏବଂ ସେଇ ଗାଡ଼ିରେ ଆସିଥିବା ସମୟରେ ହିଁ ଫାୟାରିଂ କରାଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗାଡ଼ିର ଯେଉଁ କାଚ ରହିଛି, ଡୋର୍ ଯେଉଁ ରହିଛି, ସେ ଡୋର୍ରେ ହିଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ଆଡିସନାଲ ଏସ୍ପିଙ୍କ କଥା କୁହନ୍ତୁ, ଅନ୍ୟ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ଏବଂ ଖୋଖା ମଧ୍ୟ ଜବତ ହେଇଛି। ଏ ହେଉଛି ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ କହିବେ ଭୁଲ ହେବ ନାହିଁ। ଏବଂ ବାରମ୍ବାର ଏଭଳି ଅଘଟଣ ଘଟୁଛି, କେତେବେଳେ ବନ୍ଧମୁଣ୍ଡା ଅଞ୍ଚଳରେ ଗୁଳିମାଡ଼ ହେଉଛି ତ ପୁଣି କେତେବେଳେ ଆପଣ ଦେଖୁଛନ୍ତି ଯେ କେତେବେଳେ ଗାଡ଼ି କିଭଳି ଭାବରେ ଯେତେବେଳେ ଫାୟାରିଂ ହେଇଛି, ତାପରେ ଗାଡ଼ିର ଅବସ୍ଥା ଦେଖନ୍ତୁ ଯେ କିଭଳି ଭାବରେ ଗାଡ଼ିଟି ମଧ୍ୟ ଆକ୍ସିଡେଣ୍ଟ ହେଇଛି ଏବଂ ଗାଡ଼ିଟି ମଧ୍ୟ ମାଡ଼ ହେଇଛି। ଏବଂ ନିଶ୍ଚିତ ଭାବରେ ଏକ ଚିନ୍ତା ବଢ଼େଇଛି ଯେ ରାଉରକେଲା ସହରରେ ହିଁ ଗୁଳି ବନ୍ଧୁକ ଆସୁଛି କେଉଁଠି, କେଉଁ ହିସାବରେ ଗୁଳି ଆସୁଛି, ବନ୍ଧୁକ ଆସୁଛି କେଉଁଠୁ, ଏବଂ ଗୁଳିମାଡ଼ ଯେଉଁ ହେଉଛି କାହିଁକି ବାରମ୍ବାର ଗୁଳିମାଡ଼ ହେଉଛି, ଏବଂ ଏ ତମାମ ବିଷୟକୁ ନେଇକି ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କିଛି ଖବର ଏପର୍ଯ୍ୟନ୍ତ ପାଇଲେଣି ନା କିଛି ପାଇଲେଣି ସାର୍ ଯୁବକର?
ନାଇଁ, ମୁଁ ଜଷ୍ଟ ଏବେ ଇମିଡ଼ିଏଟଲି ସ୍ପଟକୁ ଆସିଲି।
ଆଜ୍ଞା।
ଏନକ୍ୱାରି ଚାଲିଛି। ଖୋକାଟା ସିଜ୍ ହେଇଛି, ଆପଣ ସ୍ପଟରୁ ଜଣାପଡ଼ିଯିବ।
ସାର୍, ଯୁବକର ଅବସ୍ଥା କେମିତି, ଯେହେତୁ ଆଇଜିଏଚ୍ ଭର୍ତ୍ତି କରାଯାଇଛି ସାର୍?
କନଫର୍ମେସନ୍ ଆସିନାହିଁ ହେଲା, ବଟ୍ କଣ୍ଡିସନ୍ ଷ୍ଟାବଲ୍ ଜଣାପଡ଼ୁଛି। ଯେହେତୁ ଆପଣ ଡୋରେ ଗୁଳି ବାଡ଼ିଛି, ତେଣୁ ମୁଁ ଭାବୁଛି ଏତେ କଣ୍ଡିସନ୍ ନିଶ୍ଚୟ ଷ୍ଟାବଲ୍ ଥିବ, ଏତେ ଇମ୍ପାକ୍ଟ ପକାଇ ନଥିବ। କିନ୍ତୁ ମେଡ଼ିକାଲ ଡକ୍ଟର ପାଖରୁ ଜଣାପଡ଼ିବ ଯେ ପ୍ରକୃତରେ ସିଚୁଏସନ୍ କ'ଣ।
ସାର୍, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ, ମାନେ ଏଇ ସମୟରେ 8:40 45 ବେଳକୁ ଏମିତି ଗୁଳିମାଡ଼ ହେଉଛି, ଗୋଟେ ଚିନ୍ତା ବିଷୟ।
ଡେଫିନେଟଲି ଆମର ଏସ୍ ପି ସାହେବ ମଧ୍ୟ he has also taken the matter very seriously. ଦେଖିବା, ଏନକ୍ୱାରି ତ ଆରମ୍ଭ ହେଉଛି। ବିଗତ ଦିନରେ ଆପଣ ଭଲ ଜାଣିଛନ୍ତି, ସବୁ କିଛି ଡିଟେକ୍ସନ୍ ହେଇଛି with the effort of police. Definitely ଆମେ ଏଟାକୁ ମଧ୍ୟ ସକ୍ସେସଫୁଲି ଆମେ ହ୍ୟାଣ୍ଡେଲ୍ କରିବୁ।
ନିଶ୍ଚିତ ରୂପରେ ସୁନନ୍ଦନ ପ୍ରତିକ୍ରିୟା ଶୁଣୁଥିଲେ, ଆଡିସନାଲ ଏସ୍ପି ଯେଉଁ ରହିଥିଲେ ନାୟକ ବାବୁ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବରେ ଯେଉଁ କାରର ଯେଉଁ ଡୋର୍ ରହିଛି, ଡୋର୍ ଭିତରକୁ ଫାୟାରିଂ କରାଯାଇଛି, ଯୁବକଙ୍କ ବେକରେ ଗୁଳି ବାଜିଛି ଏବଂ ନିଶ୍ଚିତ ରୂପରେ
ଇଏ ପାରିପାର୍ଶ୍ୱିକ ସ୍ଥିତି ବାବଦରେ ଟିକେ କୁହନ୍ତୁ ପବନ, ଇଏ କୋଉ ଜାଗାରେ ଗୁଳିମାଡ଼ ହୋଇଛି ଏବଂ ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି କ'ଣ? କାରଣ ଆ ପୂର୍ବରୁ ଆମେ ଯୋଉଠି ଦେଖିଥିଲେ ସିଏ ବଡ଼ ଜନଗହଳିପୂର୍ଣ୍ଣ ଜାଗା ଥିଲା ଯୋଉଠି ଗୁଳିମାଡ଼ ହେଇଥିଲା, ଏବଂ ଏଠି ଏ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଇଏ କ'ଣ? ଏଠି ଗୁଳିମାଡ଼ କୋଉ ସମୟରେ ହେଲା, ନିର୍ଦ୍ଦିଷ୍ଟ ଭାବରେ କେମିତି ହେଲା, କିଏ କିଏ ଦେଖିଛନ୍ତି, ସେ ବାବଦରେ କିଛି ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ସୁନନ୍ଦନ, ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି ଏବଂ ଯେଉଁ ଜାଗାରେ ଫାୟାରିଂ ହେଇଛି, ଫାୟାରିଂର ସମୟ ପାଖାପାଖି 8:40ରୁ 8:45 ମିନିଟ୍, ମାନେ ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ହେଇଛି। ଏବଂ ସେକ୍ଟର 4 ଯେଉଁ ରହିଛି, ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ, ଯଦି ଦେଖିବା ଚାହିଁବେ କଲୋନୀ ରହିଛି, ଯେଉଁ ରେସିଡେନ୍ସିଆଲ ଏରିଆ ରହିଛି, ଆପଣ ଯେଉଁ ଦେଖୁଛନ୍ତି ସେକ୍ଟର 4 ଅଞ୍ଚଳ, ଇଏ ସେକ୍ଟର 4ରେ ରେସିଡେନ୍ସିଆଲ ଏରିଆ ରହିଛି। ଏବଂ ଯେହେତୁ ସନ୍ଧ୍ୟା ସମୟ, ସବୁବେଳେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। କୌଣସି ଦେଖନ୍ତୁ ସବୁ ପ୍ରକାର ଘରରୁ ମଧ୍ୟ ମହିଳାମାନେ ହଉ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଘରେ ବାହାରେ ଅଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ସାହସ ଆସୁଛି କେଉଁଠୁ, ଯେଉଁମାନେ ଆସୁଛନ୍ତି ଗୁଳିମାଡ଼ କରି ଫେରାର ହେଇଯାଉଛନ୍ତି। ଏ ତ ନିଶ୍ଚୟ ଚିନ୍ତାଜନକ ବିଷୟ ନା ସୁନନ୍ଦନ? ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ, ସନ୍ଧ୍ୟା ସମୟ 8:45 କିଛି ଅଧିକ ସମୟ ନୁହଁ। ଏ ସମୟରେ ଯଦି ଆପଣ ଦେଖୁଛନ୍ତି ଅଘଟଣ ହେଉଛି, ଗୁଳିମାଡ଼ ହେଉଛି, ଟିକେ ଯେଉଁମାନେ ସ୍ଥାନୀୟ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ଟିକେ ନେବା।
ବଡ଼ ବିଡ଼ମ୍ବନାର ବିଷୟ ଇଏ ରାଉରକେଲାରେ ଦିନେ 2 ଦିନ 4 ଦିନ 5 ଦିନ ଅନ୍ତରାଳରେ ଏମିତି ଗୋଟିଏ ପରେ ଗୋଟିଏ
ମ୍ୟାଡ଼ାମ, ଆପଣ କେତେବେଳେ ଶୁଣିଲେ ଏମିତି ଗୋଟେ ଫାୟାରିଂ ହେଇଛି?
ଆମେ ଜଷ୍ଟ ଏଇଠୁ ଆମେ 4-5 ଜଣ ବସିଥିଲୁ, ଆମେ ସାଙ୍ଗ ହେଇକି ସବୁ ଜଷ୍ଟ ମଧୁବନ ଯିବୁ ଟିଫିନ୍ କରିବା ପାଇଁ। ତ ଜଷ୍ଟ ଏଇଠି ଯାଇଛୁ, ତା 10 ମିନିଟ୍ ଭିତରେ ଆମେ ମଧୁବନରେ ଯାଇ ବସିଛୁ, ସେ ଫୋନ୍ ଆସିଲା ଯେ ଆମର ଜଣେ ଫ୍ରେଣ୍ଡର ହଜବେଣ୍ଡ ଫୋନ୍ କଲେ, ଆଉ ତୁମେ କେଉଁଠି ଅଛ, ଆଉ ସେଇଠି ଲାଇନ୍ରେ ଥିଲ ତ? ତ ସେଇଠୁ କହିଲେ ମଧୁବନ ଆମେ ଅଛୁ, ଖାଇବାକୁ ଆସିଛୁ। ତ ସିଏ କହିଲେ ନାଇଁ, ଏମିତି ତୁମ ଲାଇନ୍ରେ ଗୁଳି ହେଇଗଲାଣି। ତ କାହା ଘର କହିଲେ, ତ ଆମେ ତୁମ ପଛ ଲାଇନ୍ଟା ଏମିତି ହେଇଛି ବୋଲି।
କିନ୍ତୁ ଏ ଚିନ୍ତାଜନକ, ନିଶ୍ଚୟ ଚିନ୍ତା ବଢୁଛି ସନ୍ଧ୍ୟା ସମୟ 8।
ଆମେ ଗଲାବେଳକୁ କେହି ବି ନଥିଲେ ଲାଇନ୍ରେ, ଜଣେ କେହି ବି ନଥିଲେ, ପୁରା ସୁନସାନ ଥିଲା ରୋଡ଼।
ଆଜ୍ଞା ମ୍ୟାଡ଼ାମ, ଆପଣ କେତେବେଳେ ଶୁଣିଲେ?
ହଁ।
ମୁଁ ତ ଏବେ ହିଁ ଶୁଣିଲି ଯେ ଘରେ ହିଁ ଶୁଣିଲି। ମାତ୍ର ଯାହା ବି କୁହନ୍ତୁ, ଆଜିକାଲି ରାଉରକେଲାରେ କଥା କହିଲେ ଫାୟାରିଂ, ସେଥିଲାଗି ବହୁତ ବି ଡର ଲାଗୁଛି। ଆଉ ପୋଲିସ ପ୍ରଶାସନକୁ ଏତିକି କହୁଛି କି ତା ପ୍ରତି ଟିକେ ଧ୍ୟାନ ଦେଲେ ଆଉ ଭଲ ହୁଅନ୍ତା।
ସୁନନ୍ଦ, ନିଶ୍ଚିତ ରୂପେ ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଆଖପାଖରେ ରୁହନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ କହୁଛନ୍ତି ଯେ କଥା କଥାକେ ଯଦି ଗୁଳି ଫୁଟୁଛି ତେବେ ପୋଲିସ ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପ୍ରତିକ୍ରିୟା ଆସୁଛି ଏହି ସବୁ କିଛି ବୟାନ କରୁଛି ଯେ ରାଉରକେଲାର ଆଜିକାଲି କାଲି କଥା କହିଲେ ଫାୟାରିଂ ଏବଂ ପ୍ରତି 4-5 ଦିନ ଅନ୍ତରାଳରେ ଏମିତି ଗୋଟିଏ ଗୋଟିଏ ଖବର ବି ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ବିଡ଼ମ୍ବନାର ବିଷୟ।
ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପାଣିପାଗର କିଛି ଅପଡେଟ୍। ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାରେ ମଧ୍ୟମ ଧରଣର ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟାକୁ 5ରୁ 15 ମିଲିମିଟର ଯାଏଁ ବର୍ଷା ଏବଂ 41ରୁ 61 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଭଳି ସ୍ୱଳ୍ପ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଥିବା 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ। ସେଭଳି ଆସନ୍ତାକାଲି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 2ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ସୋମବାର ପାଇଁ 2ଟି ଜିଲ୍ଲାକୁ କେବଳ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭାରତ ଚାମ୍ପିୟନ୍ସ ଟ୍ରଫିରେ ଆସନ୍ତାକାଲି ପାକିସ୍ତାନକୁ ଭେଟିବ। ଅର୍ଥାତ୍ ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ଲଢ଼େଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ଦୁବାଇରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ଏବେ ନଜର। ଅପରାହ୍ନ 2:30ରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଜିତି ସେମିଫାଇନାଲକୁ ସିଧା ଏଣ୍ଟ୍ରି କରିବାର ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତା ସହିତ 2017 ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ପରାଜୟର କଡ଼ା ଗଣ୍ଡା ହିସାବ ଆଉ ବଦଲା ବି ଭାରତ ନେବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ପାକିସ୍ତାନ ପାଇଁ କରବା ମର ମ୍ୟାଚ୍, ହାରିଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଇଯିବ ପାକିସ୍ତାନ, କାରଣ ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ହାରିସାରିଛି। ଆଉ ଏଥିପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଛନ୍ତି ପରସ୍ପରକୁ ମାତ ଦେବା ପାଇଁ। ବାଂଲାଦେଶକୁ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହରାଇଛି, ତ ମନୋବଳ ସ୍ୱାଭାବିକ ଭାବରେ ଟିମ୍ ଇଣ୍ଡିଆର ନବଶ୍ଚୁମ୍ବୀ। ଅନ୍ୟପଟେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିସାରିଛି ପାକିସ୍ତାନ ଟିମ୍, ଯେ କି ଏଥର ଆୟୋଜନ କରୁଛି ଚାମ୍ପିୟନ୍ସ ଟ୍ରଫି। ତ ଦ୍ୱିତୀୟ ମ୍ୟାଚ୍ରେ ଯଦି ଭାରତ ଠାରୁ ପରାଜିତ ହେଉଛି, ଯାହାକି ପାକିସ୍ତାନର ରେକର୍ଡ ବି ରହିଆସୁଛି ଆଇସିସିର ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ସବୁବେଳେ କେବଳ ଗୋଟିଏ ଚାମ୍ପିୟନ୍ସ ଟ୍ରଫିର ଫାଇନାଲକୁ ଛାଡ଼ିଦେଲେ ଲଗାତାର ଭାବରେ ହାରିଛି, ତ ଚାପ ପାକିସ୍ତାନ ଉପରେ ନିଶ୍ଚୟ କାଲିର ମ୍ୟାଚ୍ରେ ରହିବ। ସମୟ ଶେଷ ହେଉଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।